ଆଜି ହେଉଛି ପ୍ରଥମ ମୂଳାଷ୍ଟମୀ। ଏଇଠି ମାଆଙ୍କର ମାଳ, ମାଆଙ୍କର ଭୋଗ, ମାଆଙ୍କର ଗୁଆ ବର୍ତ୍ତମାନ ଜଗନ୍ନାଥଙ୍କୁ ଦିଆହେଲା, ହେଲେ ବଲ୍ଲଭ ନାରାୟଣଙ୍କୁ ଦିଆହେଲା। ପର ମୁହୂର୍ତ୍ତରେ ଆମର ଏ ଆଶପାଶରେ ବିଭିନ୍ନ ଦେବାଦେବୀ ଅଛନ୍ତି। ପୂର୍ବରୁ ରଜା ମହାରାଜାଠୁ ତାଙ୍କୁ ନିମନ୍ତ୍ରଣ କରାଯିବ, ଲାଠି ପାଇଁ ଲାଠି ଆସିବ। ଇଏ ହେଉଛି ପରମ୍ପରା। ଏଠି ଯିଏ MLA ସିଏ ଚେୟାରମ୍ୟାନ୍, ମୁଁ ତାର ଚେୟାରମ୍ୟାନ୍ ଅଛି ପୂଜା କମିଟିର। ଏବଂ ସେ ଯେଉଁ ନିମନ୍ତ୍ରଣ ଦାୟିତ୍ୱ ହେଉଛି ମୋର। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆମ ସଭାରେ ବି ଅନୁରୋଧ କରିଛି ଯେ ସମସ୍ତଙ୍କୁ ନିମନ୍ତ୍ରଣ ଆମର କରାଯିବ ଏବଂ ଯେଉଁ କୋଭିଡ଼ ଅଛି ସେ କୋଭିଡ଼ ନିୟମ ପାଳନ ଅନୁଯାୟୀ ସବୁକିଛି କରାଯିବ। ଆଜି ବି ଆପଣ ଦେଖୁଛନ୍ତି ବହୁତ କମ୍ ଲୋକରେ ମାଆଙ୍କୁ ଆଜି ନିମନ୍ତ୍ରଣ, ମାଆଙ୍କ ପାଖରେ ଆଜି ପୂଜା ପାଠ ହେଲା। ମା ଆଜି ନବବସ୍ତ୍ର ପିନ୍ଧିକିରି ମାଆଙ୍କୁ ଆଜି ମାଆଙ୍କୁ ମାଜଣା ହେଇକିରି ଆରତି କରିକିରି ମାଆଙ୍କର ଯେଉଁ ନୀତି ନିୟମ ବିଧି ରହିଛି ସେଇ ହିସାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଗଲା ଏବଂ ମା ନିଜେ ବାହାରିକିରି ଜଗନ୍ନାଥଙ୍କୁ ଏବଂ ନାରାୟଣଙ୍କୁ ନିମନ୍ତ୍ରଣ କଲେ। ଏବଂ ତା ସହିତ ଯିଏକି ଏଠି ମୁଖ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମର ତହସିଲଦାର ବି ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଯେଉଁମାନେ ଉପସ୍ଥିତ ଥିଲେ ପୂଜାରୀମାନଙ୍କୁ, ବିଶେଷ କରି ଆଇରେ ପୂଜାରୀମାନଙ୍କର ହେଉଛି ମୁଖ୍ୟ ରୋଲ୍, ଆମମାନେ କିଛି ନୁହଁ। ପୂଜାରୀମାନେ ହେଉଛନ୍ତି ତାଙ୍କର ଯେପରି ଭାବେ ରାତି ଦିନ ତାଙ୍କେ ବର୍ତ୍ତମାନ 9 ଦିନ ନ ଖାଇ ନ ପିଇ 16 ଦିନ ତାଙ୍କେ ପୂଜା ଅର୍ଚ୍ଚନାରେ ତାଙ୍କେ ବସିବେ। ତାଙ୍କେ ଆଉ ଘରକୁ ଯିବେନି, ଏଇଠି ସମ୍ପୂର୍ଣ୍ଣ ଭାବରେ ପୂଜା କରିବେ, ମାଆଙ୍କର ଯେଉଁ ନୀତି ନିୟମକୁ ପାଳନ କରିକି ତାଙ୍କେ କରିବେ। ବିଶେଷ କରି ସେମାନଙ୍କୁ ବହୁତ କଷ୍ଟ, ସେମାନେ ମାଆଙ୍କ ପାଇଁ ବହୁତ ତ୍ୟାଗ କରନ୍ତି। ମୁଁ ସମସ୍ତଙ୍କୁ ପୂଜାରୀଠୁ ଆରମ୍ଭ କରିକିରି ଜନସାଧାରଣଠୁ ଆରମ୍ଭ କରିକିରି ଜୟପୁର ନିବାସଠୁ ଆରମ୍ଭ କରିକିରି ଏବଂ ମା ଜଗତଜନନୀ, ମା କାଳୀ, ସମସ୍ତଙ୍କୁ ଆମ ନିମନ୍ତ୍ରଣ ରହିଛି। ମା କାଳୀଙ୍କ ପାଖକୁ ବି କାଲି ନିମନ୍ତ୍ରଣ ରହିଛି। ଏ ବର୍ଷ ସୁନାବେଶ ବି ହେବ, ସୁନା ଆସିବ, ସୁନାବେଶ ବି ହେବ।
ଆଜି ଭଗବତୀଙ୍କ ନିକଟରେ ଆଜ୍ଞାମାଳ ଦିଆଗଲା। ତ ଆଜିଠାରୁ ବିଭିନ୍ନ ପୀଠ ଯେତିକି ସବୁ ଆମ ଦେବୀ ଦେବା ଅଛନ୍ତି ତାଙ୍କୁ ନିମନ୍ତ୍ରଣ ରହିଲା, ଲାଠି ଆଣିବେ। ଗାଁରେ ଯେତିକି ସବୁ ଅଛନ୍ତି ଗତ ବର୍ଷ ଭଳିଆ ଯେମିତି ହେଇଥିଲା ସେଇଭଳି ହେବ। 6ଟି ମନ୍ଦିରରୁ ହିଁ ଲାଠି ଆସିବ, ଆଉ ଯେଉଁ ଦୂର ଦୂରାନ୍ତରରୁ ମନ୍ଦିର ଗୁଡ଼ା ଅଛି ଦେବୀ ପୀଠ ସେଠୁ ଆଉ ଲାଠି ଆସିବ ନାହିଁ। ଗହଳିକୁ ଯେପରି ଆଭଏଡ଼ କରାଯିବ ସେ ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଉଛି। ଆଉ ଆମର ସୁନାବେଶ ମଧ୍ୟ କରାଯିବ। ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ କରାଯାଇଛି। ଆଉ ଆମର ଆର୍ଟିଫିସିଆଲ ପଣ୍ଡ ବି ଆମେ ଦେଖିଦେବୁ ସାଇଟ୍, ଯେଉଁଠିକି ଆମର ମୂର୍ତ୍ତି ବିସର୍ଜନ କରାଯିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ଏଗୁଡ଼ା କିଛି ହେବ ନାହିଁ।
ଆଉ ଚ୍ୟାଲେଞ୍ଜିଂ ରହିବ କି ନାହିଁ ଯେଉଁ କୋଭିଡ଼ କଟକଣାକୁ ବିଭିନ୍ନ ପୂଜା ପୀଠରେ ପାଳନ କରିବା?
ହଁ, ଗତ ବର୍ଷ କ'ଣ ଥିଲା କି ଗତ ବର୍ଷ ମନ୍ଦିର ଗୁଡ଼ା କିଛି ଖୋଲା ନଥିଲା, କିନ୍ତୁ ଏଇ ବର୍ଷ ମନ୍ଦିର ଗୁଡ଼ା ଖୋଲା ଅଛି। ଲୋକଙ୍କୁ ସମ୍ଭାଳିବା ଟିକେ କଷ୍ଟକର ହୋଇଯିବ, ତଥାପି ପୁଲିସର ସହଯୋଗ ଦ୍ୱାରା ଆମେ ସେସବୁ କଣ୍ଟ୍ରୋଲରେ ଆଣିବାକୁ ଚେଷ୍ଟା କରିବୁ।
ଭଗବତୀ ମନ୍ଦିର ମୁଖ୍ୟ ପୂଜକ। ଆଜି ମାଆଙ୍କର ଦେବୋତ୍ତର ଅଧୀନର ଦୁଇଟି ମନ୍ଦିର ଦକ୍ଷିଣକାଳୀ ଓ ଭଗବତୀଙ୍କର ଠାରେ ଷୋଡ଼ଶୋପଚାର ପୂଜା ବା ଷୋଡ଼ଶ ଦିନାତ୍ମକ ଦଶହରା ମହୋତ୍ସବ ଆଜିଠାରୁ ଶୁଭାରମ୍ଭ ହୋଇଛି। ଆଜି ମାଆଙ୍କର ସକାଳ ଧୂପ ପରେ ସକାଳେ ସୂର୍ଯ୍ୟାର୍ଘ୍ୟ, ତାପରେ ମାଆଙ୍କର ଦ୍ୱାରପାଳ ପୂଜା ଏବଂ ଗଣପତି ଆଦି ପଞ୍ଚକଳସ ପୂଜା ଏବଂ ତାପରେ ବ୍ରାହ୍ମୀ ଆଦି ନବଶକ୍ତି ପୂଜା ଏବଂ ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୋଇ ଅନ୍ନଭୋଗ ଇତ୍ୟାଦି ହେଲା ପରେ ପହଡ଼ ହେଲା। ସନ୍ଧ୍ୟାରେ ମାଆଙ୍କର ସନ୍ଧ୍ୟା ଧୂପ। ଆଉ ବର୍ତ୍ତମାନ ଦେବୋତ୍ତର ତରଫରୁ ଯେଉଁ ଆମର ଦଶହରା ମହୋତ୍ସବରେ ଯେଉଁ ବିଭିନ୍ନ ପୀଠ ଗୁଡ଼ାକୁ ଅନୁକୂଳ ପାଇଁ ନିମନ୍ତ୍ରଣ କରାଯାଏ, ସେମାନଙ୍କର ଆଜି ଶୁଭ ଅନୁକୂଳ ଏବେ ବର୍ତ୍ତମାନ କରାଗଲା। ଏହାପରେ ମାଆଙ୍କର ଚଣ୍ଡୀପାଠ ହେବ ଏବଂ ଅନ୍ନଭୋଗ ଷୋଡ଼ଶୋପଚାର ଇତ୍ୟାଦି ହେଲା ପରେ ମାଆଙ୍କର ହୋମ ହେବ ଏବଂ ବଟୁକ ବଳି ଇତ୍ୟାଦି ହେଇ ମାଆଙ୍କର ରାତ୍ରି ପହଡ଼ ହେବ। ଏଇଭଳିଆ ଆଜି ଆଜ୍ଞାମାଳ ପରେ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ ଏଇଭଳିଆ ଚାଲିବ। ତାପରେ ମାଆଙ୍କର ସାନ୍ଧ୍ୟ ଭ୍ରମଣ ନଗର ପରିକ୍ରମା ହେବ ଏବଂ ଆଜିଠାରୁ ଷୋଡ଼ଶ ଦିନାତ୍ମକ ଦୀପଯଜ୍ଞ ଏବଂ 6 ତାରିଖ ଅମାବାସ୍ୟା ଠାରୁ ମାଆଙ୍କର ନବରାତ୍ର ବିହିତ ସଂକଳ୍ପ ଓ ଦୀପଦାନ ଯଜ୍ଞ ହେବ। ସପ୍ତମୀ ଦିନ ମାଆଙ୍କର ନବପତ୍ରିକା ବସିବ ଏବଂ ତାପରେ ମହାଷ୍ଟମୀ ବିହିତ ସନ୍ଧି ପୂଜା ଏବଂ ନବଦିନାତ୍ମକ ଯେଉଁ ପୂଜା ସରିଲା ପରେ ନବରାତ୍ର ଶେଷ, ଯେଉଁଟାକି ଆମର 13 ତାରିଖରେ ପଡ଼େ, ସେଦିନ ପୂର୍ଣ୍ଣାହୁତି ହୋଇ 14 ତାରିଖ ଦିନ ମାଆଙ୍କର ବିଶ୍ରାମ ହେବ ଏବଂ ତା ପରଦିନ ମାଆଙ୍କର ଦଶହରା ମହୋତ୍ସବରେ ଅପରାଜିତା ପୂଜା ପାଇଁ ମା ବିଜେ କରିବେ। ଏହା ହେଲା ଆମର କାର୍ଯ୍ୟକ୍ରମ। ଆଜିଠାରୁ ଏହି କାର୍ଯ୍ୟକ୍ରମ ମାଆଙ୍କର ପ୍ରତିଦିନ ଯେମିତି ଆମର ଯାହା ବିଧିବିଧାନ ଅଛି ସେମିତି।